ନାରାୟଣ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାଗତେ ନମଃ। ବାସୁଦେବେନ୍ଦ୍ରୟୋଗୀନ୍ଦ୍ରं ନତ୍वा ଜ୍ଞାନପ୍ରଦं ଗୁରୁं ମୁମୁକ୍ଷୂଣାं ହିତାର୍ଥାୟ ତତ୍ତ୍ୱବୋଧୋऽଭିଧୀୟତେ। ଆମେ ପୂର୍ବ ସତ୍ରରେ କାରଣ ଶରୀର ବିଷୟରେ ଦେଖିଥିଲେ ଆଉ ପଞ୍ଚପ୍ରାଣ ବିଷୟରେ ବି ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଅବସ୍ଥାତ୍ରୟ କ'ଣ, ଏଗୁଡ଼ାକ କ'ଣ ଆତ୍ମା ନୁହେଁ। ଆମର ଯେଉଁ ଡେଫିନିସନ୍ ଆମେ କହିଥିଲେ, ଆତ୍ମା କଃ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାଦ ବ୍ୟତିରିକ୍ତ, ଏ ତିନିଟା ଶରୀରଠୁ ଅଲଗା। ତାପରେ ପଞ୍ଚକୋଷାତୀତ, ପଞ୍ଚକୋଷରୁ ଅତୀତ। ତା ସନ୍ ଅବସ୍ଥାତ୍ରୟ ସାକ୍ଷୀ, ଅବସ୍ଥାତ୍ରୟ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଏହାର ସାକ୍ଷୀ, ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ୟତିଷ୍ଠତି ସ ଆତ୍ମା। ତ ବର୍ତ୍ତମାନ ଆମେ ଦେଖିବା ଅବସ୍ଥାତ୍ରୟ କ'ଣ। ଅବସ୍ଥାତ୍ରୟಂ କିମ୍? ଅବସ୍ଥାତ୍ରୟಂ କିମ୍? ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥା। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥା, ତିନିଟା ଅବସ୍ଥା ଯାହାକୁ ଆମେ ଜାଗ୍ରତ ୱେକିଂ ଷ୍ଟେଟ୍, ସ୍ୱପ୍ନ ଅବସ୍ଥା ଡ୍ରିମ୍ ଷ୍ଟେଟ୍ ଆଉ ସୁଷୁପ୍ତି ଅବସ୍ଥା ସ୍ଲିପ୍ ଷ୍ଟେଟ୍। ପ୍ରଥମେ ଦେଖିବା ଆମେ ଜାଗ୍ରତ ଅବସ୍ଥା କ'ଣ। ଜାଗ୍ରତ ଅବସ୍ଥା କା? ଜାଗ୍ରତ ଅବସ୍ଥା କା? ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟୈଃ ଶବ୍ଦାଦି ବିଷୟା ଜ୍ଞାୟନ୍ତେ ଇତି ୟତ୍ ସା ଜାଗ୍ରତ ଅବସ୍ଥା ସ୍ଥୂଳ ଶରୀର ଅଭିମାନୀ ଆତ୍ମା ବିଶ୍ୱ ଇତି ଉଚ୍ୟତେ। ଜାଗ୍ରତ ଅବସ୍ଥା ଆଦି କ'ଣ କହିବା ଆମେ ମାନେ ନ୍ୟାଚୁରାଲି ଜାଣିଛେ, ତଥାପି ଆଉ ଟିକେ ସ୍ପେସିଫିକ୍ କରିବା ପାଇଁ କହୁଛନ୍ତି। ଶ୍ରୋତ୍ରାଦି ଜ୍ଞାନ ଇନ୍ଦ୍ରିୟୈଃ, ଜ୍ଞାନ ଇନ୍ଦ୍ରିୟ ଦ୍ୱାରା କ'ଣ, ଶ୍ରୋତ୍ର ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଇତ୍ୟାଦି ଦ୍ୱାରା ଶବ୍ଦାଦି ବିଷୟକୁ ଆମେ ଯେଉଁ ଗ୍ରହଣ କରୁଛେ, ଆମେ ଯେଉଁ ଜାଣୁଛେ ଶବ୍ଦ ସ୍ପର୍ଶ ରୂପ ରସଗନ୍ଧକୁ ଯେଉଁ ଅବସ୍ଥାରେ, ସେଇଟାକୁ କହନ୍ତି ଜାଗ୍ରତ ଅବସ୍ଥା। ସ୍ଥୂଳ ରୂପରେ ଆମେ ଗ୍ରହଣ କରୁଛେ। ଆଉ ଏଇ ଶରୀରକୁ ଯେତେବେଳେ ଆମେ ତାଦାତ୍ମ୍ୟ କରିକି ବ୍ୟବହାର କରୁ, ଜେନେରାଲି ଆମେ କହୁ ୱେକର। ୱେକିଂ ଷ୍ଟେଟ୍ଟା ଆମେ ଯେତେବେଳେ ବ୍ୟବହାର କରୁ ଆମେ କହୁ ତାକୁ ୱେକର। କିନ୍ତୁ ଶାସ୍ତ୍ରୀୟ ନାଁ କ'ଣ? ସ୍ଥୂଳ ଶରୀର ଅଭିମାନୀ ଆତ୍ମା ବିଶ୍ୱ ଇତି ଉଚ୍ୟତେ। ଇଣ୍ଡିଭିଜୁଆଲ ଦୃଷ୍ଟିରୁ ଆମେ କହୁ ଏଇଟା ବିଶ୍ୱ। ସେମିତି ଯଦି ଆମେ ଦେଖିବା ମାକ୍ରୋ ସମଷ୍ଟି ଦୃଷ୍ଟିରୁ, ଏଇଟା ହେଉଛି ବ୍ୟଷ୍ଟି ଗୋଟିଏ ଶରୀର, ସ୍ଥୂଳ ଶରୀର। ଏ ସମଷ୍ଟି ସ୍ଥୂଳ ଶରୀର, ସମସ୍ତଙ୍କର ସ୍ଥୂଳ ଶରୀରକୁ ନେଇକି ଯେଉଁଟା ସ୍ଥୂଳ ଶରୀର, ତାକୁ କୁହାଯାଏ କ'ଣ? ବିରାଟ। ତ ବ୍ୟଷ୍ଟିରେ ହେଉଛି ମୋ ନାଁ ବିଶ୍ୱ, ସମଷ୍ଟିରେ ସେଇଟା ହେଉଛି ବିରାଟ। ଏଇଟା ହେଉଛି ହେଲା ଜାଗ୍ରତ ଅବସ୍ଥା। ତାପରେ ଜାଗ୍ରତ ଅବସ୍ଥାରେ ରେକର୍ଡ଼ିଂ ହୁଏ କାହା ଦ୍ୱାରା? ମନ ଦ୍ୱାରା। ସବୁ ଜିନିଷ ଆମେ କ'ଣ କ'ଣ ଇଏ କରୁ, ଏଗୁଡ଼ାକ ସବୁ ଷ୍ଟୋର୍ ହେଇକି ରହେ। କେଉଁ ଦ୍ୱାରା? ମନ ଦ୍ୱାରା। ଯେଉଁଟାକୁ ଆମେ ସ୍ୱପ୍ନ ଅବସ୍ଥାରେ ଦେଖୁ, ନହେଲେ କିଛି ଜିନିଷ ବହୁ ଜନ୍ମ ଜନ୍ମାନ୍ତର ବି ଯେଉଁ ସଂସ୍କାର ସେ ବି କେତେବେଳେ ଦେଖାଯାଏ। ତ ବର୍ତ୍ତମାନ ଦେଖିବା ସ୍ୱପ୍ନ ଅବସ୍ଥା କ'ଣ। ସ୍ୱପ୍ନାବସ୍ଥା କେତି ଚେତ୍ ଜାଗ୍ରତ ଅବସ୍ଥାୟାମ ୟଦୃଷ୍ଟಂ ୟଦୃଷ୍ଟಂ ୟତ୍ଶ୍ରୁତಂ ୟତ୍ଶ୍ରୁତಂ ତଜ୍ଜନିତବାସନୟା ନିଦ୍ରାସମୟେ यः ପ୍ରପଞ୍ଚः ପ୍ରତୀୟତେ ପ୍ରତୀୟତେ ସା ସ୍ୱପ୍ନାବସ୍ଥା ସା ସ୍ୱପ୍ନାବସ୍ଥା। ଜାଗ୍ରତ ଅବସ୍ଥା ସମୟରେ ଯାହା ଆମେ ଶୁଣୁ, ଯାହା ଆମେ ଦେଖୁ, ୟଦୃଷ୍ଟମ ଯାହା ଦେଖାଉ, ଯାହା ଶୁଣୁ ଇତ୍ୟାଦି, ଆଉ ଯେଉଁ ସେଗୁଡ଼ାକ କ'ଣ ବାସନା ରୂପରେ ଆମ ମନରେ ରହେ, ସେଇଆକୁ ହିଁ ସ୍ୱପ୍ନ ଅବସ୍ଥାରେ ଆମେ ତାକୁ ଦେଖୁ। ସ୍ୱପ୍ନ ଅବସ୍ଥାରେ ଯଦି ବା ସ୍ଥୂଳ ଶରୀର ଡରମାଣ୍ଟ ହିସାବରେ ରହିଥାଏ ପଡ଼ିକିରି, କିନ୍ତୁ ମନ ସେଠି କାମ କରୁଥାଏ। ଗୋଟିଏ ମନ ହିଁ ବିଭିନ୍ନ ରୂପରେ ଦେଖାଯାଏ।
ଯେଉଁ ପ୍ରପଞ୍ଚ, ଯେଉଁ ଜଗତଟା ସ୍ୱପ୍ନ ସମୟରେ ଦେଖାଯାଏ, ସେଇଟା ହେଉଛି କହନ୍ତି ସ୍ୱପ୍ନ ଅବସ୍ଥା। ସେମିତି ସ୍ୱପ୍ନ ଶରୀରର ଅଭିମାନୀ ଦେବତା ବ୍ୟଷ୍ଟିରେ, ସମଷ୍ଟିରେ। ବ୍ୟଷ୍ଟିରେ କ'ଣ? ସୂକ୍ଷ୍ମ ଶରୀର। ସେତେବେଳେ ସ୍ଥୂଳ ଶରୀରର ଅଭିମାନ କଟିଯାଏ, ସୂକ୍ଷ୍ମ ଶରୀରର ଅଭିମାନ ରହେ। ସୂକ୍ଷ୍ମ ଶରୀର ଅଭିମାନୀ ଆତ୍ମା ତୈଜସ ଇତି ଉଚ୍ୟତେ। ସୂକ୍ଷ୍ମ ଶରୀର ଅଭିମାନୀ ଆତ୍ମା ଇଣ୍ଡିଭିଜୁଆଲ ଦୃଷ୍ଟିରୁ ମାଇକ୍ରୋ ଲେବୁଲର ତୈଜସ, ଆଉ ସମଷ୍ଟି ରୂପରୁ ମାକ୍ରୋ ଦୃଷ୍ଟିରୁ ତା ନାଁ ହେଇଯାଏ ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ହେଉଛି ପ୍ରଥମ ଜୀବ ରୂପରେ ବେଦାନ୍ତରେ ମାନାଯାଏ। ପ୍ରଥମ ପ୍ରପଞ୍ଚ ସୃଷ୍ଟି ହେଉଛି ହିରଣ୍ୟ ଗର୍ଭ, ତାପରେ ହିଁ ସେ ଆଗକୁ ସୃଷ୍ଟି କରିଛନ୍ତି। ତାପରେ ଆସିଲା ତତଃ ସୁଷୁପ୍ତି ଅବସ୍ଥା କା। ତତଃ ସୁଷୁପ୍ତି ଅବସ୍ଥା କା। ସୁଷୁପ୍ତି ଅବସ୍ଥା କ'ଣ? ଅହಂ କିମପି ନ ଜାନାମି, ଅହಂ କିମପି ନ ଜାନାମି, ସୁଖେନ ମୟା ନିଦ୍ରାନୁଭୂୟତ, ସୁଖେନ ମୟା ନିଦ୍ରାନୁଭୂୟତ ଇତି ସୁଷୁପ୍ତି ଅବସ୍ଥା, ଇତି ସୁଷୁପ୍ତି ଅବସ୍ଥା। କାରଣ ଶରୀର ଅଭିମାନୀ ଆତ୍ମା, କାରଣ ଶରୀର ଅଭିମାନୀ ଆତ୍ମା ପ୍ରାଜ୍ଞ ଇତି ଉଚ୍ୟତେ, ପ୍ରାଜ୍ଞ ଇତି ଉଚ୍ୟତେ। ଅହಂ କିମପି ନ ଜାନାମି, ମୁଁ କିଛି ଜାଣିଲିନି। I slept like a log of wood. ଅହಂ କିମପି ନ ଜାନାମି ସୁଖେନ ନିଦ୍ରା ଅନୁଭୂୟତେ। ତ ମୁଁ କିଛି ଜାଣିନି, ଏଇଟାକୁ ବି କିଏ ଜାଣୁଛି ଜଣେ ନା ନାଇଁ? ଯେମିତି ଗୋଟେ ରୁମ୍ରେ ଟିଭି, ଫ୍ରିଜ୍ ସବୁ ଅଛି, ଏଇଟାକୁ ବି ଜାଣୁଛି। ଗୋଟେ ରୁମ୍ ଖାଲି ଅଛି, ସେ ଖାଲିଟାକୁ ବି କିଏ ଜାଣୁଛି? ସେଥିପାଇଁକା ଯାହାଦ୍ୱାରା ଏଇଟା ଜଣାଯାଉଛି, କାରଣ ଶରୀର ଯେଉଁ ଅଜ୍ଞାନ, ତ ଶୁଦ୍ଧ ଚୈତନ୍ୟ କାରଣ ଶରୀରକୁ ମିଶେଇକିରି କୁହାଯାଏ କ'ଣ? ସ୍ଲିପର। ଅହಂ କିମପି ନ ଜାନାମି, କେମିତି ଶୋଇଲି? ସୁଖେନ ମୟା ନିଦ୍ରା ଅନୁଭୂୟତେ, ମୋତେ ବହୁତ ସୁଖରେ ନିଦ୍ରା ମୁଁ ଶୋଇଲି, ଇତି ସୁଷୁପ୍ତି ଅବସ୍ଥା। ତାପରେ କାରଣ ଶରୀର ଅଭିମାନୀ, କାରଣ ଶରୀରର ଇଣ୍ଡିଭିଜୁଆଲ ଦୃଷ୍ଟିରୁ ଯଦି ଦେଖିବା, ବ୍ୟଷ୍ଟି ଦୃଷ୍ଟିରୁ ତା ନାଁ ହେଇଗଲା ପ୍ରାଜ୍ଞ। ଆଉ ସେ ସମଷ୍ଟି ଦୃଷ୍ଟିରୁ ଆମେ ଦେଖିବା, ସେଇଟା ହେଉଛି ଈଶ୍ୱର। ତାପରେ ଆଗକୁ ଆମେ ଦେଖିବା ପଞ୍ଚକୋଷ କ'ଣ କ'ଣ ଜାଣିଛେ ତ ଆମେ: ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଆଉ ଆନନ୍ଦମୟ। ତାର ସୃଷ୍ଟି କିପରି, କ'ଣ ତାର ଫଙ୍କସନ୍, ସେଇଟା ଆମେ ଦେଖିବା। ହର ହର ଗଙ୍ଗେ ନାରାୟଣ।